ବ୍ରଜରାଜନଗର ପୌର କାର୍ଯ୍ୟାଳୟ ପକ୍ଷରୁ ମଣ୍ଡଳିଆ ମାର୍କେଟର ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଇଥିଲା। ଦୋକାନରେ ଟ୍ରେଡ୍ ଲାଇସେନ୍ସ ନଥିବା, ନିଷିଦ୍ଧ ପଲିଥିନ୍ ଆଦି ରଖିଥିବା ଅଭିଯୋଗରେ 8700 ଟଙ୍କା ଜୋରିମାନା ଆଦାୟ ହୋଇଛି। ଏହି ଚଢ଼ାଉ ପରିମଳ କର୍ମଚାରୀ ଓ ରେଭିନ୍ୟୁ ଇନ୍ସପେକ୍ଟର ଓ ଟିକସ କର୍ମଚାରୀ ଆଦି କରିଥିଲେ। ତେବେ ବ୍ରଜରାଜନଗରର ବିଭିନ୍ନ ଅଞ୍ଚଳରେ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି। ମହିଳାଝରଣ ପଣ୍ଡରୀ ରାସ୍ତାରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ଓ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତକୁ ପୋଲିସ ଗିରଫ ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅଭିଯୁକ୍ତ ପାଖରୁ ପୋଲିସ 5 ଲିଟର ବେଆଇନ ମଦ ଜବତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ସେମିଲିଆ ଗାଁରେ ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ଫାଶରେ ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଏହି ବିଦ୍ୟୁତ୍ ଫାଶ ବାରହା ପାଇଁ ଦିଆଯାଇଥିବା ବେଳେ ଯୁବକ ଜଣକ ଏଥିରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ରେଳ ଷ୍ଟେସନ ପରିସରରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଜଣେ ଯୁବକଙ୍କୁ ଝାରସୁଗୁଡ଼ା ଆରପିଏଫ୍ ଧରି ପଚରାଉଚରା କରିଥିଲେ। ଏହି ସମୟରେ ଯୁବକ ଜଣକ ଜଣେ ଯାତ୍ରୀଙ୍କ ମୋବାଇଲ ଫୋନ୍ ଚୋରି କରିଥିବା ସ୍ୱୀକାର କରିଥିଲେ। ଏନେଇ ଝାରସୁଗୁଡ଼ା ଜିଆରପି ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ରାଜଗାଙ୍ଗପୁରର ଏମ୍ଡି ସବୀରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଲଖନପୁର କୋଇଲା ଖଣି କ୍ଷେତ୍ର ଅନ୍ତର୍ଗତ ବେଲପାହାଡ଼ ଖୋଲାମୁହାଁ କୋଇଲା ଖଣିରୁ ଏଲ୍ଇଡି ଲାଇଟ୍ ଓ ପାଣିପମ୍ପ ଚୋରି ଅଭିଯୋଗରେ ବନହରପାଲି ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଦରଲିପାଲି ଅଞ୍ଚଳର ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିବା ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.